ରାଜଧାନୀର ବିଭିନ୍ନ ଛକରେ ଚେକିଂ କଡ଼ାକଡ଼ି କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି। ମାସ୍କ ପିନ୍ଧିନଥିବା ଲୋକେ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଫାଇନ୍ କରାଯାଉଛି। ପୋଲିସ କମିଶନର କହିଛନ୍ତି, ପୂର୍ବ ସଟ୍‌ଡାଉନ୍ ଅପେକ୍ଷା ଏଥର ସଟ୍‌ଡାଉନ୍ରେ ଅନେକ ତଫାତ ଅଛି। ଶିଳ୍ପାନୁଷ୍ଠାନ, ନିର୍ମାଣ କାର୍ଯ୍ୟ ସହ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଚାଲିଛି। ଅନାବଶ୍ୟକ ଭାବରେ କେହି ଘରୁ ବାହାରନ୍ତୁ ନାହିଁ। ଯଦି କେହି କାମ ପାଇଁ ବାହାରକୁ ଆସୁଛନ୍ତି, ପରିଚୟ ପତ୍ର ଧରି ଆସିବେ ବୋଲି କୁହାଯାଇଛି।
ମ୍ୟାକ୍ସିମମ୍ ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ID card ନେଇକି ଭ୍ୟାଲିଡ୍ ପର୍ପଜ୍ରେ ହିଁ ଆସୁଛନ୍ତି। ଆଜି ଆମେ ଦେଖିଛୁ ଏସେନ୍ସିଆଲ୍ ସର୍ଭିସେସ୍ ମାନଙ୍କୁ ଆଲାଉ କରାଯାଇଛି। ଗୁଡ୍ସ ଟ୍ରାନ୍ସପୋର୍ଟେସନ୍ ପାଇଁ ଫ୍ରି ପରମିଟ୍ ଅଛି, ତାଙ୍କୁ ଆଲାଉ କରାଯାଇଛି। ଆପଣଙ୍କ ଯଦି କିଛି ବାଇ ଫ୍ଲାଇଟ୍ କିମ୍ବା ବାଇ ଟ୍ରେନ୍ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କର ଯେଉଁଟା ଟିକେଟ୍ସ ଅଛି, that is an automatic passage. କିନ୍ତୁ ଆଜି ପର୍ଟିକୁଲାରଲି ୱିକେଣ୍ଡ ସଟ୍ଡାଉନ୍ରେ ଆମେ ଦେଖିଛୁ ମ୍ୟାକ୍ସିମମ୍ ଲୋକମାନେ ଏହାକୁ ଫଲୋ କରୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଅନ୍ୟ ଦିନେ ବି ଆପଣ ପ୍ଲିଜ୍ କ୍ରାଉଡେଡ୍ ସ୍ପେସେସ୍କୁ ଆଭଏଡ଼ କରନ୍ତୁ, ସାମାଜିକ ଦୂରତାକୁ ମେଣ୍ଟେନ୍ କରିକି ରଖନ୍ତୁ ଆଉ ମାସ୍କ ବ୍ୟବହାର କରନ୍ତୁ ଯେତେବେଳେ ଆପଣ ପବ୍ଲିକ୍ ସ୍ପେସେସ୍କୁ ଯାଉଛନ୍ତି।